କିପରି ଜାଣିବେ ଆପଣଙ୍କର ଶକ୍ତିଟା ବା ଆପଣଙ୍କର ଜୀବନଟା ଗୋଟେ ପଜିଟିଭ୍ ନା ନେଗେଟିଭ୍, ଆପଣ ଶୁଭ ନା ଅଶୁଭ, କେଉଁ ଉର୍ଜା ବା ଶକ୍ତି ଦ୍ୱାରା ଆପଣ ସଞ୍ଚାଳିତ ବା ପରିଚାଳିତ। ଯଦି ଜାତକରେ ଅଶୁଭ ଗ୍ରହ ଯେଉଁ ପାଞ୍ଚଟା ଅଛନ୍ତି, ତାଙ୍କର ବଳ ଡିଗ୍ରୀ ୱାଇଜ୍ ବେଶୀ ଅଛି ଏବଂ ଏମାନେ ଅଷ୍ଟକ ବର୍ଗ ଏବଂ ଷଡ଼ବଳରେ ୟାଙ୍କର ସ୍ଥିତି ଭଲ ଅଛି ଏବଂ ଏ ଅଶୁଭ ଗ୍ରହମାନେ 6, 8, 12ରେ ବସିଛନ୍ତି, ତାହେଲେ ଆପଣଙ୍କର କୁଣ୍ଡଳୀ, ଆପଣଙ୍କର ଜାତକ ବା ଆପଣଙ୍କ ଭିତରେ ୟାଙ୍କର ଶକ୍ତି ଦ୍ୱାରା ଆପଣ ଡ୍ରିଭେନ୍ ବା ସଞ୍ଚାଳିତ ବା ପରିଚାଳିତ ହୁଅନ୍ତି। ଯଦି ଶୁଭ ଗ୍ରହର ସ୍ଥିତି ଉତ୍ତମ, କେନ୍ଦ୍ର ତ୍ରିକୋଣରେ ବସିଛନ୍ତି, ବଳି ଅବସ୍ଥାରେ ବସିଛନ୍ତି, ତାଙ୍କର ବଳ ପାପଗ୍ରହ ଠାରୁ ବେଶୀ ଅଟେ, ଶୁଭ ଗ୍ରହମାନେ ଷଡ଼ବଳ ଏବଂ ଅଷ୍ଟକ ବର୍ଗର ସ୍ଥିତି ବି ଭଲ ଅଛି, ତାହେଲେ ଜାଣିବେ ଯେ ଆପଣଙ୍କ ଜୀବନ ଶୁଭଗ୍ରହ ଦ୍ୱାରା ସଞ୍ଚାଳିତ ହେଉଛି। ଅର୍ଥାତ୍ ଏଭଳିଆ ଲୋକ ଜେନେରାଲି ପଜିଟିଭ୍ ଥାଆନ୍ତି ଏବଂ ଜୀବନର ଗୋଟେ ବଞ୍ଚିବାର ଶୈଳୀଟା ଗୋଟେ ସୁଖଦ ଥାଏ। ଯଦି ପାପଗ୍ରହ ବେଶୀ ବଳି ଅଛି ଏବଂ 6, 8ରେ ବସିନାହାନ୍ତି, କେନ୍ଦ୍ର ତ୍ରିକୋଣରେ ବସିଛନ୍ତି, ପାପଗ୍ରହମାନେ ଭଲ ଫଳ ଦେବେ, ଖରାପ କଥା କହୁନି, କିନ୍ତୁ ଜୀବନରେ ଯେଉଁ ଆମର ଜୀବନ ବଞ୍ଚିବାର ବା ମାର୍ଗର ବା ସଞ୍ଚାଳନ ହେବାର ଯେଉଁ କ୍ଷମତା ଶକ୍ତି ପାପଗ୍ରହ ଦ୍ୱାରା ଚାଲିବା ହେତୁରୁ ଜୀବନରେ ସବୁଠୁ ବେଶୀ କଳିଯୁଗରେ ତ ସୁଖ ହେବ, ଠିକ୍ କଥା ଅଟେ, କିନ୍ତୁ ଯଦି ଜୀବନଟାକୁ ପୁରା ଆନାଲିସିସ୍ କରିବେ, ଦେଖିବେ ସବୁଠୁ ବେଶୀ ଦୁଃଖ, କଷ୍ଟ, ପୀଡ଼ା। କାହିଁକି ନା ଏମାନେ ଆପଣଙ୍କୁ ପାପ ପ୍ରବୃତ୍ତି କରେଇବେ, ଆପଣଙ୍କ ଭିତରେ କ୍ରୂରତାକୁ ଭରିବେ ଏବଂ ଜୀବନର ବିଚାର କରିବାର ଯେଉଁ ପ୍ରକ୍ରିୟା ଅଛି, ସେଇଟାକୁ ଆପଣ ବୁଝିବାଟା ବହୁତ ମୁସ୍କିଲ ହେବ, ବୁଝିପାରିବେ ନାହିଁ। ଏବଂ ସେଇ ପାପଗ୍ରହ ଦ୍ୱାରା ସଞ୍ଚାଳିତ ହେବା ବା ଡମିନେଣ୍ଟ ହେବା ଦ୍ୱାରା ଜାତକରେ ଇନବାଲାନ୍ସ ହେଇଯାଏ। ତେଣୁ ବୁଦ୍ଧିମତାର ପରିଚୟ ହେଲା ଯେ ଶୁଭଗ୍ରହ ଏବଂ ପାପଗ୍ରହକୁ ତର୍ଜମା କରିବା ନିଜ ଜାତକରେ ଏବଂ ଜାଣିବା ଦରକାର ଯେ ମୁଁ କେଉଁ ଶକ୍ତି ଦ୍ୱାରା ସଞ୍ଚାଳିତ ଏବଂ କ'ଣ କଲେ ପାପଗ୍ରହ ଏବଂ ପୁଣ୍ୟଗ୍ରହ ଭିତରେ ବାଲାନ୍ସ ରଖିପାରିବି ଏବଂ ଜୀବନରେ ବାଲାନ୍ସ ରଖିପାରିବି, ଯାହାଫଳରେ ଜୀବନର ସମସ୍ତ ପ୍ରକାର ସମସ୍ୟା ଇତ୍ୟାଦିକୁ ସୁରୁଖୁରୁରେ ପାର କରିପାରିବି ଏବଂ ଜୀବନରେ ଆସିବାକୁ ଥିବା ସମସ୍ତ ପ୍ରକାର କଷ୍ଟ, ଦୁଃଖ, ପୀଡ଼ା, ବବଣ୍ଡର, ଅବଷ୍ଟ୍ରକଲ୍, ବାଧା, ବିଘ୍ନ ଇତ୍ୟାଦି ସହଜ ସରଳତାରେ ଦୂର କରିପାରିବି। ଜୀବନରେ ୟା ତ ମୁଁ ସୁଖଦ କାଳୀନରେ ଲାଲ କାର୍ପେଟରେ ଚାଲିବି କିମ୍ବା କଣ୍ଟକିତ ରାସ୍ତାରେ ଚାଲିବି, ନିର୍ଭର କରେ ଜାତକର ଗ୍ରହମାନଙ୍କର ବଳ ସ୍ଥିତି ଅନୁସାରେ।